ଆଜିର ଏହି ଘଟଣା ଆମ ସହ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି ଆମର ଜଣେ ସବସ୍କ୍ରାଇବର ରୋନିତ ଭାଇ। ତେଣୁ ସର୍ବପ୍ରଥମେ ରୋନିତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେଦିନ ରାତିର ତାଙ୍କ ସହ ଘଟିଥିବା ସେହି ଲୋମହର୍ଷକ ଘଟଣାଟିକୁ ଆମ ସହ ସେୟାର କରିଥିବାରୁ। ତେବେ ବିନା କୌଣସି ଡେରି କରି ଚାଲନ୍ତୁ ଆରମ୍ଭ କରିବା ଆଜିର କାହାଣୀ। ରୋନିତ ଭାଇ କହିଥାନ୍ତି, ମୁଁ ପାଖାପାଖି 10 ବର୍ଷ ହେଲା ବାଲେଶ୍ୱରର ଏକ ଘରୋଇ ମେଡିସିନ ଷ୍ଟୋରରେ କାମ କରିଆସୁଥାଏ ଏବଂ ସବୁଦିନ ପାଖାପାଖି ରାତି 8ଟା ସୁଦ୍ଧା ଦୋକାନ ବନ୍ଦ କରି ଘରକୁ ଚାଲି ଆସିଥାଏ। କିନ୍ତୁ 2012 ମସିହା ମାର୍ଚ୍ଚ 8 ତାରିଖର ସେ କାଳରାତ୍ରି ମୋ ଜୀବନରେ ସବୁଦିନ ପାଇଁ ଏକ ଭୟର ଛାପ ଛାଡ଼ିଗଲା। ସେଦିନ କାହିଁକି କେଜାଣି ଅଦିନିଆ ଝଡ଼ ତୋଫାନ ଦିନଠାରୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ ଲଗାତାର ଭାବେ ଚାଲିଥାଏ, ଛାଡ଼ିବାର ନାଁ ମଧ୍ୟ ଧରୁନଥାଏ। ଷ୍ଟୋରରେ କାମ କରୁଥିବା ଅନ୍ୟ ଷ୍ଟାଫ୍ ମାନେ ଯିଏ ଯେମିତି ପାରିଲା ନିଜ ଘରକୁ ସମସ୍ତେ ଚାଲିଗଲେ, କିନ୍ତୁ ମୋ ଘର ବାଲେଶ୍ୱର ଟାଉନ ଠାରୁ ବହୁତ ଦୂର। ତେଣୁ ମୁଁ ଭାବିଲି କି ବର୍ଷା ଛାଡ଼ିଗଲେ ଘରକୁ ପଳାଇଯିବି, କିନ୍ତୁ ବର୍ଷା ଥମିବାର ଟିକେ ନାଁ ଧରୁନଥାଏ। ଆଉ ଏମିତିରେ ସେଦିନ ମୁଁ ମୋ ସହ ଛତା କି ରେନିକୋଟ୍ କିଛି ବି ଆଣିନଥିଲି। ତେଣୁ ବର୍ଷା ଥମିବାକୁ ଅପେକ୍ଷା କରିବା ଛଡ଼ା ମୋ ପାଖେ ଅନ୍ୟ କିଛି ଉପାୟ ମଧ୍ୟ ନଥିଲା। ଏମିତି ବସି ବର୍ଷା ଛାଡ଼ିବ ଭାବି ଭାବି ଯେତେବେଳେ ମୋ ନଜର ଷ୍ଟୋରରେ ଲାଗିଥିବା ସେ କାନ୍ଥ ଘଣ୍ଟା ଆଡ଼େ ପଡ଼ିଲା, ସେତେବେଳକୁ ରାତି ଆସି 11ଟା 45। ଆଉ ଏତେ ଜୋରରେ ବର୍ଷା ହେଉଥାଏ କି ରାସ୍ତାରେ ମଣିଷ ତ ଦୂରର କଥା, ବୁଲା କୁକୁରଟିଏ ମଧ୍ୟ ନଥିଲେ। ସେଠୁ ମୁଁ ଭାବିଲି କି ଯଦି ଏବେ ଗୋଟେ ଗାଡ଼ି କି ବାଇକ୍ଟେ ମିଳିଯାଆନ୍ତା, ତେବେ ହେଲ୍ପ ମାଗି ଅଟୋ ଷ୍ଟାଣ୍ଡ ଯାଏ ପହଞ୍ଚି ଯାଆନ୍ତି ଆଉ ସେଠୁ ଗୋଟେ ଅଟୋ ନେଇ ଘରକୁ ପଳାଇ ଯାଆନ୍ତି। ଏହି କଥା ମନରେ ଭାବି ମୁଁ ଦୋକାନ ବନ୍ଦ କଲି ଏବଂ ଦୋକାନ ବାରଣ୍ଡାରେ କିଛି ସମୟ ଠିଆ ହୋଇ ବାହାରର ଚତୁଃପାର୍ଶ୍ୱକୁ ଟିକେ ଅନୁଧ୍ୟାନ କଲି, କାଳେ କିଏ କେଉଁଠୁ ଆସୁଥିବ ବୋଲି। କିନ୍ତୁ ଦୁର୍ଭାଗ୍ୟବଶତଃ ସେଦିନ କାହାକୁ ବି ରାସ୍ତାରେ ପାଇଲି ନାହିଁ। ଆଉ ତାପରେ କିଛି ଉପାୟ ନ ପାଇ ବର୍ଷାରେ ଓଦା ହୋଇ ମୁଁ ବାହାରି ପଡ଼ିଲି ଦୋକାନଠାରୁ କିଛି ଦୂରରେ ଥିବା ସେହି ଅଟୋ ଷ୍ଟାଣ୍ଡ ଆଡ଼କୁ। ଆଉ ଏତେ ବଡ଼ ବର୍ଷାରେ ସେହି ସୁନସାନ ରାସ୍ତାରେ ମୋ ଛଡ଼ା କେହି ବି ନଥିଲେ ଏବଂ ବର୍ଷାର ତୀବ୍ରତା ଏତେ ମାତ୍ରାରେ ଥିଲା କି ଆଗକୁ ରାସ୍ତା ମଧ୍ୟ ଠିକ୍ ସେ ଦେଖାଯାଉନଥାଏ। ଏମିତି ପରିସ୍ଥିତିରେ କିଛି ବାଟ ଗଲା ପରେ ଶେଷରେ ମୁଁ ଯାଇ ପହଞ୍ଚିଲି ସେହି ଅଟୋ ଷ୍ଟାଣ୍ଡ ପାଖରେ। ଆଉ ସେଠାରେ ପହଞ୍ଚି ଯାହା ଦେଖିଲି, ତାହା ଦେଖି କେହି ମଧ୍ୟ ଚକିତ ହୋଇଯିବ, କାରଣ ଏତେ ବଡ଼ ବର୍ଷା ସତ୍ତ୍ୱେ ମଧ୍ୟ ସେହି ସୁନସାନ ଅଟୋ ଷ୍ଟାଣ୍ଡରେ କେବଳ ଗୋଟିଏ ଅଟୋବାଲା ଅଟୋ ଧରି ଛିଡ଼ା ହୋଇଥାଏ। ଯେହେତୁ ବର୍ଷା ଜୋରରେ ହେଉଥାଏ, ତ ମୁଁ ଦୌଡ଼ି ଯାଇ ସେହି ଅଟୋରେ ବସିଗଲି ଏବଂ ଅଟୋବାଲାକୁ କହିଲି, "ମେଦିନପୁର ଯିବ ଭାଇ?" ମୋର ଏହି କଥା ଶୁଣି ସେ ଅଟୋବାଲା କହିଲା, "ମେଦିନପୁର? ମେଦିନପୁର ତ ଏଠୁ ବହୁତ ଦୂର, ଡବଲ ଭଡ଼ା ଲାଗିବ।" ସେହି ଅଟୋବାଲାର ଡବଲ ଭଡ଼ା କଥା ଶୁଣି ମୋତେ ପ୍ରଥମେ ତ ଟିକେ ଆଶ୍ଚର୍ଯ୍ୟ ଲାଗିଲା, କିନ୍ତୁ ପରେ ଭାବିଲି କି ଏହି ଅଟୋ ଛଡ଼ା ଆଉ କିଛି ଉପାୟ ବି ନାହିଁ। ଏହି କଥା ଭାବି ମୁଁ ତାକୁ କହିଲି, "ହଉ ଠିକ୍ ଅଛି, ଚାଲ ଭାଇ।" ମୁଁ ହଁ କହିବା କ୍ଷଣି ଅଟୋବାଲା ଅଟୋ ଷ୍ଟାର୍ଟ କଲା ଏବଂ ଆମେ ବାହାରି ପଡ଼ିଲୁ ମେଦିନପୁର ଆଡ଼କୁ। ରାସ୍ତା ବହୁତ ସୁନସାନ ଥାଏ ଆଉ ମେଦିନପୁର ପହଞ୍ଚିବାକୁ ମଧ୍ୟ ଆହୁରି ବହୁତ ସମୟ ବାକି ଥାଏ ଏବଂ ମୋତେ ଲାଗୁଥାଏ କି ରାତି 2ଟା ପୂର୍ବରୁ ଘରକୁ ପହଞ୍ଚିବା ଅସମ୍ଭବ। ମୁଁ ଏହି କଥା ମନରେ ଭାବୁଥାଏ, ହଠାତ୍ କ'ଣ ହେଲା, ଅଟୋଟି ଅଧା ରାସ୍ତାରେ ବ୍ରେକ୍ ଫେଲ୍ ହୋଇଗଲା। ଆଉ କୌଣସି ମତେ ସେ ଅଟୋବାଲା ଅଟୋଟିକୁ ମ୍ୟାନେଜ କରି ରାସ୍ତା କଡ଼ରେ ଲଗାଇଲା। ଆଉ ସେତେବେଳକୁ ରାତି ପ୍ରାୟ 12ଟା 30 ହେଲାଣି। ତାପରେ ସେ ଅଟୋବାଲା ଗାଡ଼ିରୁ ତଳକୁ ଓହ୍ଲାଇଲା ଏବଂ ଗାଡ଼ିଟିକୁ ଦେଖିବାକୁ ଲାଗିଲା। ହେଲେ ମୁଁ ମନରେ କେବଳ ଭଗବାନଙ୍କୁ ଡାକୁଥାଏ କି ହେ ପ୍ରଭୁ, ମୁଁ ଯାହା ଭାବୁଛି ତାହା ହେଇନଥାଉ। କିନ୍ତୁ ଭାଗ୍ୟ ତ ମୋର ସେଦିନ ଖରାପ ଥିଲା, ଯାହା ହବାର ନଥିଲା ତାହା ହିଁ ହେଲା। ସେଇ ଅଟୋବାଲା ଆସି ମୋତେ କହିଲା, "ସାର୍, ଅଟୋ ପମ୍ପଚର ହୋଇଯାଇଛି, ଟିକେ ସମୟ ଲାଗିବ ଆଉ ଆପଣଙ୍କୁ ଅଟୋରୁ ବାହାରକୁ ବାହାରିବାକୁ ପଡ଼ିବ।" ଅଟୋବାଲାର ଏହି କଥା ଶୁଣି ମୁଁ କିଛି ସମୟ ପାଇଁ ବିଚଳିତ ହୋଇଗଲି ଆଉ ଭାବିଲି କି ଏତେ ବଡ଼ ବର୍ଷାରେ ମୁଁ ଅଟୋରୁ ବାହାରି କୁଆଡ଼େ ଯିବି? ଠିକ୍ ଏହି କଥା ମୁଁ ମନରେ ଭାବୁଥାଏ, ସେତେବେଳେ ମୋ ନଜର ସେହି ରାସ୍ତାଠାରୁ କିଛି ଦୂରରେ ଥିବା ଏକ ବଡ଼ କୋଠାଘର ଉପରେ ପଡ଼ିଲା। ଆଉ ମୁଁ ଚିନ୍ତା କଲି କି ଅଟୋ ଠିକ୍ ହେବା ପର୍ଯ୍ୟନ୍ତ ଅତି କମରେ ବର୍ଷା ଦାଉରୁ ତ ରକ୍ଷା ମିଳିଯିବ। ଏହି କଥା ଚିନ୍ତା କରି ମୁଁ ସେ ଅଟୋବାଲାକୁ କହିଲି, "ଆଚ୍ଛା ଠିକ୍ ଅଛି ଭାଇ, ମୁଁ ସେ ସାମ୍ନା କୋଠାଘର ପାଖକୁ ଯାଉଛି, ଗାଡ଼ି ଠିକ୍ ହେଲେ ମୋତେ ଡାକିଦବ।" ମୋର ଏହି କଥା ଶୁଣି ଅଟୋବାଲା କହିଲା, "ତମ ମୁଣ୍ଡ ଫୁଣ୍ଡ ଠିକ୍ ଅଛି ତ? ତମେ କ'ଣ ଜାଣିନ ସେ କୋଠାଘର ଏକ ଭୂତିଆ କୋଠାଘର ବୋଲି?" ଅଟୋବାଲାର ଏହି କଥା ଶୁଣି ମୁଁ ତାକୁ କହିଲି, "ହଉ ତେବେ ଠିକ୍ ଅଛି, ମୁଁ ସେଠାରେ ଗଲେ ଭୂତକୁ ସାକ୍ଷାତ କରିକି ଆସିବି।"
ଆଉ ଏହି କଥା କହି ମୁଁ ଅଟୋରୁ ଓହ୍ଲାଇ ସେ କୋଠାଘର ଆଡ଼କୁ ଦୌଡ଼ି ପଳାଇଲି। ଆଉ ସେ କୋଠାଘର ପାଖରେ ପହଞ୍ଚି ଦେଖିଲି ଘରଟି ବହୁତ ପୁରୁଣା, ଆଉ ସେ ଘରର ଚାରିଆଡ଼ କେବଳ ବୁଢ଼ିଆଣୀ ବସାରେ ଆଚ୍ଛନ୍ନ ଥିଲା ଏବଂ ସ୍ଥାନ ସ୍ଥାନରୁ କାନ୍ଥ ମଧ୍ୟ ଭୁଷୁଡ଼ି ପଡ଼ିଥିଲା। ଆଉ ମନେ ହେଉଥିଲା ଯେପରି ସେଇ ଘରେ କାହିଁ କେତେ ବର୍ଷରୁ କେହି ବି ରହୁନାହାନ୍ତି। ଏମିତି ବାହାରେ କେତେ ସମୟ ଠିଆ ହେବା ପରେ ମୁଁ ଘର ଭିତରର ଦୃଶ୍ୟକୁ ଦେଖିବା ପାଇଁ ଘର ଭିତରକୁ ଗଲି। ଆଉ ଘର ଭିତରେ ପହଞ୍ଚି ଦେଖିଲି ଘରର ଚାରିଆଡ଼ କେବଳ ଅନ୍ଧକାରମୟ ଏବଂ ଘର ଭିତରେ କିଛି ବି ଦେଖାଯାଉନଥାଏ। ତାପରେ ମୁଁ ମୋ ଫୋନର ଲାଇଟ୍ ଅନ୍ କରି ଭିତରର ଦୃଶ୍ୟ ଦେଖିବା ପାଇଁ ଟିକେ ଆଗକୁ ବଢ଼ିଛି, ମୋତେ ପଛରୁ ଶୁଭିଲା, କିଏ ତୁମେ? ତୁମେ କିଏ? କାହିଁକି ଏଠାକୁ ଆସିଛ? ଦୟାକରି ମୋତେ ବାନ୍ଧିବନି। ଆଉ ଏହି କଥା ଶୁଣି ମୁଁ ଯେତେବେଳେ ମୋ ପଛ ଆଡ଼କୁ ବୁଲି ଦେଖିଲି, ଦେଖିଲି କି ଏକ ବୃଦ୍ଧ ବ୍ୟକ୍ତି ମୋ ପଛ ପାଖେ ଠିଆ ହୋଇଛି। ଏହା ଦେଖି ମୁଁ ପ୍ରଥମେ ଭାବିଲି କି ଇଏ କେଉଁଠୁ ଆସିଲା, ଏବେ ତ ଏଠି କେହି ବି ନଥିଲେ। ଆଉ ମୁଁ ସେ ବୃଦ୍ଧ ବ୍ୟକ୍ତିକୁ କହିଲି, ବାହାରେ ପ୍ରବଳ ବର୍ଷା ହେଉଛି ତ ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ମୁଁ ଏ ଘର ଭିତରକୁ ଆସିଛି। ମୋର ଏହି କଥା ଶୁଣି ସେ ବୃଦ୍ଧ ବ୍ୟକ୍ତି କହିଲା, କିନ୍ତୁ ତୁମେ ଏଠାକୁ ଆସି କିଛି ଠିକ୍ କରିନାହଁ। ଆଉ ମୁଁ କିଛି ଭାବିବା ପୂର୍ବରୁ ସେ ମୋ ତଣ୍ଟିକୁ ଏତେ ଜୋରରେ ଚାପି ଧରିଥାଏ, ଯାହାଦ୍ୱାରା ମୋତେ ଚାରିଆଡ଼ ଅନ୍ଧାର ଦେଖାଯାଉଥାଏ। ଏବଂ ସେହି ସମୟରେ ବାହାରୁ ସେ ଅଟୋବାଲାର ଆବାଜ ଆସିଲା, ସାର୍, ଅଟୋ ଠିକ୍ ହେଇଗଲା, ଆସ ଏବେ ଯିବା। ଅଟୋବାଲାର ଏହି ଆବାଜ ପରେ ସେ ବୃଦ୍ଧ ବ୍ୟକ୍ତି ଏକଦମ କୁଆଡ଼େ ଗାୟବ ହୋଇଗଲା। ଆଉ ତାପରେ ସେ କୋଠାଘର ଭିତରୁ ମୁଁ ଖୁବ୍ ଜୋରରେ ଦୌଡ଼ି ରାସ୍ତାରେ ଥୁଆ ହୋଇଥିବା ସେ ଅଟୋ ପାଖକୁ ପଳାଇ ଆସିଲି ଏବଂ ଅଟୋବାଲାକୁ ସବୁ କଥା ଗୋଟି ଗୋଟି କରି କହିଲି। ଆଉ ସେ ଅଟୋବାଲା ମୋର ସବୁ କଥା ଶୁଣି ସାରିବା ପରେ ମୋତେ କହିଲା, ମୁଁ କହୁଥିଲି ନା ତୁମକୁ ସେ କୋଠା ପାଖକୁ ନ ଯିବା ପାଇଁ। ଅସଲରେ ଘଟଣା ହେଉଛି, ସେ କୋଠା ଭିତରେ ବହୁ ବର୍ଷ ପୂର୍ବରୁ ଏକ ପରିବାର ରହୁଥିଲେ ଏବଂ ସେ ପରିବାରରେ ଏକ ବୃଦ୍ଧ ବ୍ୟକ୍ତି ମଧ୍ୟ ଥିଲା, ଯାହାର ମାନସିକ ଅବସ୍ଥା ଟିକେ ଖରାପ ଥିଲା। ଆଉ ସେଥିପାଇଁ ତାକୁ ସବୁବେଳେ ଚେନ୍ରେ ବାନ୍ଧି ରଖୁଥିଲେ। କେତେବେଳେ ଖାଇବାକୁ ଦେଉଥିଲେ ତ ଆଉ କେତେବେଳେ ଦେଉନଥିଲେ। ସେଥିପାଇଁ ସେ ବୃଦ୍ଧ ବ୍ୟକ୍ତିର ଦିନେ ମୃତ୍ୟୁ ହୋଇଗଲା। ଆଉ ସେବେଠାରୁ ଆଜି ପର୍ଯ୍ୟନ୍ତ ସେହି ଘର ଭିତରେ ସେ ବୃଦ୍ଧ ବ୍ୟକ୍ତିର ଉପସ୍ଥିତିକୁ ଲୋକେ ଅନୁଭବ କରନ୍ତି। ସେ ଅଟୋବାଲା ପାଖରୁ ଏସବୁ କଥା ଶୁଣି ସାରିବା ପରେ ମୁଁ ପୁରାପୁରି ଡରିଗଲି। ଆଉ ଅଟୋବାଲାକୁ କହିଲି, ଚାଲ ଭାଇ, ଏଠାରୁ ଜଲ୍ଦି ପଳାଇବା। ଆଉ ତାପରେ ସଙ୍ଗେ ସଙ୍ଗେ ଆମେ ଦୁହେଁ ଅଟୋ ଧରି ଘରକୁ ପଳାଇ ଆସିଲୁ। ଆଉ ସେଦିନର ସେଇ ଘଟଣା ପରଠାରୁ ମୁଁ ସେ ରାସ୍ତାରେ କେବେ ବି ଘରକୁ ଆସିନାହିଁ। ତେବେ ଇଏ ତ ଥିଲା ରୋନିତ ଭାଇ ଆମ ସହ ସେୟାର କରିଥିବା ଆଜିର କାହାଣୀ। ଯଦି କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହ ସାଙ୍ଗସାଥିମାନଙ୍କ ସହ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଭବିଷ୍ୟତରେ ଏମିତି ଭୟଙ୍କର କାହାଣୀ ସର୍ବପ୍ରଥମେ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓ ସମ୍ପର୍କରେ ଆପଣମାନଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ଏତିକି। ପୁଣି ଦେଖାହବ ଆଉ ଏକ ନୂଆ ଏପିସୋଡରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।